ଭଦ୍ରକ ସହରରେ ଜାକଜମକରେ ପୁରୁଷ ହକୀ ବିଶ୍ୱକପ୍ ପାଳିତ ହୋଇଯାଇଛି। ପ୍ରଥମେ ପୁରୁଷ ହକୀ ବିଶ୍ୱକପ୍ ସର୍କିଟ ହାଉସ୍ ଭଦ୍ରକଠାରେ ସ୍ୱାଗତ ଜଣାଇଲେ ମାନନୀୟ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ଧାମନଗର ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ। ପରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀଠାରେ ପୁରୁଷ ବିଶ୍ୱ ହକୀ କପ୍କୁ ସମସ୍ତେ ସ୍ୱାଗତ ଜଣାଇଥିଲେ। ବାସୁଦେବପୁରଠାରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସ୍ୱାଗତ ଜଣାଇଥିଲେ। ପରେ ଦିନ 10ଟା 30 ମିନିଟ୍ ସମୟରେ ପୁରୁଷ ବିଶ୍ୱ ହକୀ କପ୍ ଆସି ପହଞ୍ଚିଥିଲା। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପ୍ରଫୁଲ୍ଲ ସାମଲ, ଭଦ୍ରକର ନୂତନ ଏସ୍ପି ଏବଂ ଜିଲ୍ଲାପାଳ ଏବଂ ଡିଏସ୍ପିଙ୍କ ସହ ଅନେକ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏଥିରେ ଭଦ୍ରକରେ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତାହା ସହ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ଉପାୟରେ ସାଜସଜା କରାଯାଇଥିଲା। ମହତାବ ଛକଠାରୁ ଆରମ୍ଭ କରି ଅପର୍ତ୍ତିବିନ୍ଧା ଛକ ପର୍ଯ୍ୟନ୍ତ କରାଯାଇଛି।
ଭଦ୍ରକବାସୀଙ୍କ ପାଇଁ ସବୁ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଏଇଟା ସବୁ ଆୟୋଜନ କରାଯାଇଥିଲା। ସମସ୍ତଙ୍କ ପାଇଁ ଖୁସିର ମାହୋଲ କି ଆଜି ଟ୍ରଫି ୱାର୍ଲଡ କପ୍ର ଆମର ଏଠି ଆସିଛି। ବହୁତ ଉତ୍ସାହ ମଧ୍ୟ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ପୁରା ବିଶ୍ୱାସ ଅଛି ମଧ୍ୟ ଆମେ ସମସ୍ତେ ମଧ୍ୟ ମ୍ୟାଚେସ୍ ଦେଖିବା ପାଇଁ ଯିବୁ ୟା ଫିର୍ ଲାଇଭ୍ ଯଦି ସେଠି ଟିକେଟ୍ ମିଳିଲାଣି ତ ଲାଇଭ୍ ମ୍ୟାଚେସ୍ ଆମର ବିଭିନ୍ନ ଜାଗାରେ ଆୟୋଜନ କରାଯାଇଛି, ସେଠି ଜାଗାରେ ଦେଖିବୁ। ଧନ୍ୟବାଦ।
ଆଜି ହକି ବିଶ୍ୱକପ୍ ଆମର ଯେଉଁ ଓଡ଼ିଶାରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଆମ ଯେଉଁ ଓଡ଼ିଶାର ଗର୍ବ ଗୌରବ ବିଶ୍ୱର ହକି କପ୍ ଟୁର୍ଣ୍ଣାମେଣ୍ଟ ଆଜି ଆମର ଭୁବନେଶ୍ୱରରେ ରାଉରକେଲାରେ ଆମର ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆଜି ଆସି ବିଶ୍ୱ ଯେଉଁ ହକି କପ୍ ଆଜି ଆମର ଭଦ୍ରକରେ ପହଞ୍ଚି ସାରିଛି। ଆମ ଭଦ୍ରକ ଜିଲ୍ଲାବାସୀ ହିସାବରେ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଭଦ୍ରକର ସମସ୍ତ ଏମ୍ଏଲ୍, ଜିଲ୍ଲାପାଳ ସମସ୍ତେ ଆଜି ମିଳିମିଶି ଆମର ବିଶ୍ୱ ହକି କପ୍ ବା ଟ୍ରଫିକି ସ୍ୱାଗତ କରିଛନ୍ତି। ଏ ଭଦ୍ରକ ମାଟି ହେଉଛି ଭାଇଚାରାର ମାଟି। ସମସ୍ତେ ଏକତ୍ରିତ ହୋଇ ଆଜି ହକି ବିଶ୍ୱକପ୍ ସ୍ୱାଗତ କରୁଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି।
ଆସିଛି ତାକୁ ସ୍ୱାଗତ କରିବା ପାଇଁ ଭଦ୍ରକ ସହର ଆଜି ଚଳଚଞ୍ଚଳ ହେଇଯାଇଛି। ସର୍ବପ୍ରଥମେ ସକାଳେ 7ଟା ବେଳେ ଆମ ଗାର୍ଲସ ହାଇସ୍କୁଲଠାରୁ ମିନି ମାରାଥନର ଶୁଭାରମ୍ଭ କରାଯାଇଥିଲା। ତାପରେ ସାଇକେଲ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଇ କଲେକ୍ଟର ଅଫିସ୍ ସାମ୍ନାରେ ପଥପ୍ରାନ୍ତ ଉତ୍ସବର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଟ୍ରଫିଟି ଆସି ପ୍ରଥମେ ଭଦ୍ରକ କଲେଜଠାରେ ପହଞ୍ଚିଥିଲା, ତାପରେ ନେହେରୁ ଷ୍ଟାଡ଼ିୟମ୍ ଏବଂ ନେହେରୁ ଷ୍ଟାଡ଼ିୟମ୍ ଠାରୁ ଆସି କଲେକ୍ଟର ଅଫିସ୍ ଦେଇ ବର୍ତ୍ତମାନ ଛତାବରାରେ ଗଲା ଏବଂ ତାଠୁ ସେଠୁ ଯିବ ଯାଜପୁର। ଆଜି ଯେଉଁ ଭଦ୍ରକ ଯେଉଁ ଉତ୍ସବ ମୁଖର ହେଇଛି, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଜଣାଉଛୁ। ଯେଉଁ ହକି ବିଶ୍ୱକପ୍ ଯେଉଁ କରାଉଛନ୍ତି ଦ୍ୱିତୀୟ ଥର ପାଇଁ, ସାରା ଓଡ଼ିଶା ଆଜି ଚଳଚଞ୍ଚଳ ହେଇଛି, ସାରା ଭାରତବର୍ଷ ହେଇଛି ଏବଂ ସାରା ବିଶ୍ୱ ଆଜି ଓଡ଼ିଶାକୁ ଦେଖୁଛି। ଆଜି ଓଡ଼ିଶା ସାରା ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିପାରିଛି ଏ ହକି ବିଶ୍ୱକପ୍ ପାଇଁ। ଦୁଇ ଦୁଇ ଥର କରି ପ୍ରଥମ ଥର ସଫଳ ହେଇଥିଲା, ଏଥର ମଧ୍ୟ ସଫଳ ହେବ। ଏବଂ ରାଉରକେଲାଠାରେ ଏକ ଅତ୍ୟାଧୁନିକ ଯେଉଁ ହକି ଷ୍ଟାଡ଼ିୟମ୍ କରାହେଇଛି, ତାହା ଦେଖିଲା ଭଳିଆ, ଯେଉଁଠି ମଧ୍ୟ ହକି ମ୍ୟାଚ୍ର ଶୁଭାରମ୍ଭ କରାଯିବ। କଳିଙ୍ଗ ଷ୍ଟାଡ଼ିୟମ୍ ଏବଂ ଆପଣଙ୍କର ରାଉରକେଲା ଦୁଇଟି ଜାଗାରେ ଖେଳ ଏକାଥରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଦୁଇ ଜାଗା ଖେଳ ହେବ। ଏଇ ହକି ଫିଭର ଏଇଟା ସାରା ଓଡ଼ିଶାରେ ଏବେ ଚାରିଆଡ଼େ ଚାଲିଛି। ପୁରପଲ୍ଲୀଠୁ ନେଇ ଗାଁଠୁ ନେଇ ସହରଠୁ ନେଇ ଚାରିଆଡ଼େ ଏଇ ହକି ଫିଭର।